Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଆପଣମାନଙ୍କର ଯେଉଁ ନାଇନ୍ଥ କ୍ଲାସ୍ ବୁକ୍ ଜିଓଗ୍ରାଫି ବୁକ୍ରେ ରହିଛି ଭାରତର ଆକାର ଅବସ୍ଥିତି, ତା ଉପରେ କିଛି ଆଜି କ ସ୍ତମ୍ଭ ଖ ସ୍ତମ୍ଭ ଟାଇପ୍ର କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାର ଟପିକ୍ ରହିଛି କ'ଣ? ରାଜ୍ୟ ଓ ରାଜଧାନୀ। ତ ଅଲରେଡ଼ି ଆମର ଏଇ ଯେଉଁ ଭାରତର ଆକାର ଅବସ୍ଥିତି ଉପରେ ପାର୍ଟ 1, ପାର୍ଟ 2 କ୍ଲାସ୍ ଦୁଇଟି ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖିବା ପ୍ରଥମ ଆମର ଯେଉଁ ରହିଛି ଆମର କ ସ୍ତମ୍ଭ ଖ ସ୍ତମ୍ଭଟି, ପ୍ରଥମଟି କ'ଣ ରହିଛି? ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ ରହିଛି, ଦେଖନ୍ତୁ, 1 ନମ୍ବର ଦେଇଛି ଆମର, ଯୋଉଟାକି କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ କ ସ୍ତମ୍ଭରେ ଆମର ରହିଛି ରାଜ୍ୟ, ଦେନ୍ ଖ ସ୍ତମ୍ଭରେ ରହିଛି ଆମର ରାଜଧାନୀ। ତ ରାଜ୍ୟକୁ ରାଜଧାନୀ ସହିତ ଆମକୁ ମ୍ୟାଚ୍ କରିବାର ଅଛି। ତ ପ୍ରଥମେ 1 ନମ୍ବରରେ ଅଛି ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ ଆମେ ଜାଣିଛେ? ଆନ୍ଧ୍ରପ୍ରଦେଶର ରାଜଧାନୀ ନାମ ଯୋଉଟାକି ହେଇଯିବ ଆମର କ'ଣ? ହାଇଦ୍ରାବାଦ। ହାଇଦ୍ରାବାଦ। ତ ହାଇଦ୍ରାବାଦଟି କୋଉଠି ଅଛି? ତ ଅପସନ ନମ୍ବର ଡି ରେ ଅଛି ଆମର ହାଇଦ୍ରାବାଦ। ଦେନ୍ ନେକ୍ସଟ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ କ'ଣ? ଅରୁଣାଚଳ ପ୍ରଦେଶର ରାଜଧାନୀ ଯୋଉଟା ହେଇଯିବ ଆମର କ'ଣ ନା ଇଟାନଗର। ତ ଇଟାନଗର କୋଉଠି ଅଛି? ଅପସନ ନମ୍ବର ଇ ରେ ଅଛି ଆମର ଇଟାନଗର। ଦେନ୍ 3 ନମ୍ବରରେ ଦେଖନ୍ତୁ ଆସାମ। ଆସାମର ରାଜଧାନୀ ଆମେ କ'ଣ ଜାଣିଛେ? ଆସାମର ରାଜଧାନୀ ଆମେ ଜାଣିଛେ ଯୋଉଟା କି କ'ଣ ନା ଦିସପୁର। ଆସାମ ରାଜଧାନୀ ହେଉଛି ଦିସପୁର। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଗୋଆର ରାଜଧାନୀ କ'ଣ ଆମେ ଜାଣିଛେ? ଗୋଆର ରାଜଧାନୀ ହେଇଯିବ ଯୋଉଟା କି ଆମର କ'ଣ? ଗୋଆର ରାଜଧାନୀ ହେଉଛି ଆମର କ'ଣ ନା ପାଟନା। ଅପସନ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ବିହାର। ବିହାରର ରାଜଧାନୀ କ'ଣ ଆମର? ବିହାରର ରାଜଧାନୀ ହେଇଯିବ ଯୋଉଟା କି ଆମର କ'ଣ ନା ପାଟନା, ଯୋଉଟା କି ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ 2 ନମ୍ବରରେ କ'ଣ ଅଛି? 2 ନମ୍ବର ଅଛି ଯୋଉଟା କି ଆମର ଏଇଟା ଟିକେ ଉଲ୍ଟା କରିକି ଦେଇଛି। ପ୍ରଥମେ ଆମକୁ ରାଜଧାନୀ ଦେଇଛି, ଦେନ୍ ଆମକୁ ରାଜ୍ୟ ସାଙ୍ଗରେ ମ୍ୟାଚ୍ କରିବାର ଅଛି। ତ ପ୍ରଥମେ ଅଛି ରାୟପୁର। ଏଇ ଯୋଉ ରାୟପୁରଟି, ତାର ଯୋଉ ଆମର ରାୟପୁର ରାଜଧାନୀଟି କେଉଁ ରାଜ୍ୟର ଆମେ ଜାଣିଛେ? ରାୟପୁର ହଉଛି ଆମର କ'ଣ ନା ଛତିଶଗଡ଼ର। ତ ଛତିଶଗଡ଼ କୋଉଠି ଅଛି? ଅପସନ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର, ଛତିଶଗଡ଼। ଦେନ୍ ନେକ୍ସଟ ଅଛି ଗାନ୍ଧୀନଗର। ଗାନ୍ଧୀନଗର କ'ଣ? ଗାନ୍ଧୀନଗର ଆମର କେଉଁ ରାଜ୍ୟର ରାଜଧାନୀ? ଗାନ୍ଧୀନଗର ଯୋଉଟା ହେଇଯିବ ଆମର କ'ଣ ନା ଗୁଜୁରାଟ। ତ ଗୁଜୁରାଟ କୋଉଠି ଅଛି? ଗୁଜୁରାଟ ଅଛି ଆମର ଅପସନ ନମ୍ବର ଇ ରେ ଅଛି। ଦେନ୍ ନେକ୍ସଟ ଦେଖୁଛୁ ଚଣ୍ଡିଗଡ଼। ଚଣ୍ଡିଗଡ଼ ଆମର କାହାର, କେଉଁ ରାଜ୍ୟର? ଚଣ୍ଡିଗଡ଼ ଏଇଠି ଦେଖନ୍ତୁ, ହିମାଚଳ ପ୍ରଦେଶ ନା ହରିୟାଣା ନା ଜାମ୍ମୁ କାଶ୍ମୀର, ଏଇ ତିନିଟା ତ ବାକି ଅଛି ନା। ଆଉ ତ ହିମାଚଳ ପ୍ରଦେଶ ତ ନୁହେଁ, ବାକି ଜାମ୍ମୁ କାଶ୍ମୀର ବି ନୁହେଁ, ହରିୟାଣା ହେଇଯିବ ରାଇଟ୍ ଆନ୍ସର। ତ ହରିୟାଣା ହେଇଯିବ ଆମର right answer, option number B ହେଇଯିବ ଯୋଉଟା କି ରାଇଟ୍ ଆନ୍ସର। ତ ଦେନ୍ ନେକ୍ସଟ ଅଛି ଦେଖନ୍ତୁ ସିମଲା। ସିମଲା କାହାର? ତ ସିମଲା କେଉଁ ରାଜ୍ୟର? ସିମଲା ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟା କି କ'ଣ ନା ହିମାଚଳ ପ୍ରଦେଶ। ଦେନ୍ ଅଛି ଶ୍ରୀନଗର। ଶ୍ରୀନଗର ଯୋଉଟା ହେଇଯିବ ଆମର କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଦେନ୍ ତ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଆମର ଦେଖନ୍ତୁ, ଏଇଟା ଦେଇଛି ଆମର ପୁଣି ରାଜ୍ୟ ଆଉ ରାଜଧାନୀ। ତ କ ସ୍ତମ୍ଭରେ ଅଛି ରାଜ୍ୟ, ଖରେ ଅଛି ରାଜଧାନୀ। ତ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଯୋଉ ରାଜଧାନୀ ନାମ କ'ଣ ଆମେ ଜାଣିଛୁ? ଝାଡ଼ଖଣ୍ଡର ହଉଛୁ ରାଞ୍ଚି। ତ ଦେଖନ୍ତୁ ରାଞ୍ଚି କୋଉଠି ଅଛି? ତ ରାଞ୍ଚି ଅଛି ଅପସନ ନମ୍ବର ସି ରେ। ତ ସି କୁ ମ୍ୟାଚ୍ କରିବା, ସି କୁ ଗାର ଟାଣି ଯୋଡ଼ିଦେବା ଆମେ। ଦେନ୍ ନେକ୍ସଟ ଅଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀର ନାମ କ'ଣ ଆମେ ଜାଣିଛୁ? କର୍ଣ୍ଣାଟକର ହଉଛି ଆମେ କ'ଣ ଜାଣିଛୁ ନା ବେଙ୍ଗାଲୁରୁ। ତ ବେଙ୍ଗାଲୁରୁ କୋଉଠି ଅଛି ଦେଖନ୍ତୁ, ବେଙ୍ଗାଲୁରୁ ଅଛି ଆମର ଅପସନ ନମ୍ବର ଇ ରେ ଅଛି ଆମର ବେଙ୍ଗାଲୁରୁ। ଦେନ୍ ନେକ୍ସଟ ଅଛି କେରଳ। କେରଳର ରାଜଧାନୀର ନାମ କ'ଣ? ଆମର କେରଳ ରାଜ୍ୟର ରାଜଧାନୀର ନାମ ହେଇଯିବ ଯୋଉଟା କି ଥିରୁଅନନ୍ତପୁରମ। ତ ଥିରୁଅନନ୍ତପୁରମ ଅଛି ଆମର ଅପସନ ନମ୍ବର ଡି ରେ। ଓକେ, ଦେନ୍ ନେକ୍ସଟ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜଧାନୀର ନାମ କ'ଣ? ମଧ୍ୟପ୍ରଦେଶ ରାଜ୍ୟ ରାଜଧାନୀର ନାମ ହେଇଯିବ ଆମର କ'ଣ ନା ଭୋପାଳ। ଦେନ୍ ନେକ୍ସଟ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ର ତ ଆମେ ନିଶ୍ଚିତ ଜାଣିଛନ୍ତି ସମସ୍ତେ, ମହାରାଷ୍ଟ୍ର ରାଜ୍ୟ ରାଜଧାନୀ ହେଇଯିବ ଆଉ ଗୋଟେ ହିଁ ତ ରହିଲା ଯୋଉଟା କି ମୁମ୍ବାଇ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଯୋଉଟା କି ପୁଣି ଦେଇଛି ରାଜ୍ୟ ଏବଂ ରାଜଧାନୀ। ମେଘାଳୟ। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? ମେଘାଳୟର ଯୋଉଟା ହେଇଯିବ ଆମର କ'ଣ ନା ଶିଲଂ। ତ ରାଇଟ୍ ସାଇଡ୍ ଶିଲଂ କୋଉଠି ଅଛି? ସୋ ଶିଲଂ ଅଛି ଯୋଉଟା କି ଆମର ଅପସନ ନମ୍ବର ବି ରେ। ଦେନ୍ ନେକ୍ସଟ ଦେଖିବା ଯୋଉଟା କି ଅଛି ଆମର କ'ଣ ନା ମଣିପୁର। ମଣିପୁରର କ'ଣ? ମଣିପୁରର ରାଜ୍ୟର ରାଜଧାନୀ ହେଇଯିବ ଯୋଉଟା କି ଆମର ଇମ୍ଫାଲ। ତ ଇମ୍ଫାଲ କୋଉଠି ଅଛି? ଇମ୍ଫାଲ ଅଛି ଅପସନ ନମ୍ବର ଡି ରେ ଅଛି ଆମର ଇମ୍ଫାଲ। ଦେନ୍ ଅଛି ମିଜୋରାମ। ମିଜୋରାମ ରାଜ୍ୟର ରାଜଧାନୀର ନାମ କ'ଣ? ମିଜୋରାମର ହେଇଯିବ ଯୋଉଟା କି ଆମର କ'ଣ ନା ଆଇଜଲ। ଆଇଜଲ କୋଉଠି ଅଛି? ଆଇଜଲ ଅଛି ଆମର ଅପସନ ନମ୍ବର ଇ ରେ। ଦେନ୍ 4 ନମ୍ବର ଅଛି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀର ନାମ କ'ଣ? ନାଗାଲାଣ୍ଡର ହଉଛି ଆମର କ'ଣ ନା କୋହିମା। କୋହିମା ଅଛି ଆମର ଅପସନ ନମ୍ବର ସି ରେ, ତ ସି କୁ ଜଏଣ୍ଟ କରିବା। ଦେନ୍ ନେକ୍ସଟ ଅଛି ଓଡ଼ିଶା। ତ ଓଡ଼ିଶାର ପିଲା ତ ଓଡ଼ିଶାର ନିଶ୍ଚିତ ଜାଣିଥିବେ। ଓଡ଼ିଶା ହେଇଯିବ ଆମର କ'ଣ ନା ଭୁବନେଶ୍ୱର, ଯୋଉଟାକି ଓଡ଼ିଶାର କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଯୋଉଟାକି ପୁଣି ଉଲ୍ଟା କରିକି ଦେଇଛି, ରାଜଧାନୀ ପ୍ରଥମେ ଦେଇଛି, ତାପରେ ରାଜ୍ୟ ଦେଇଛି। ତ ଚଣ୍ଡିଗଡ଼, ଚଣ୍ଡିଗଡ଼ର ଆମର ଯୋଉ ରାଜ୍ୟର ନାମ କ'ଣ? ଚଣ୍ଡିଗଡ଼ କାହାର ରାଜଧାନୀ? ତ ଦେଖିବା ଏପଟେ ସିକିମ, ତାମିଲନାଡୁ, ତ୍ରିପୁରା, ରାଜସ୍ଥାନ ଆଉ ପଞ୍ଜାବ ଦେଇଛି। ତ କାହାର ହେଇଯିବ? ଯୋଉଟା ହେଇଯିବ ଆମର ଚଣ୍ଡିଗଡ଼ କାହାର ନା ପଞ୍ଜାବ ରହିଯିବ। ତ ପଞ୍ଜାବ ମିନ୍ସ ଅପସନ ନମ୍ବର ଇ କୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ ନେକ୍ସଟ କ'ଣ ଅଛି ନା ନେକ୍ସଟ ଅଛି ଜୟପୁର। ଜୟପୁର କାହାର ଆମର? ଜୟପୁର ହେଇଯିବ ଆମର କ'ଣ ନା ରାଜସ୍ଥାନ। ରାଜସ୍ଥାନ କୋଉଠି ଅଛି? ରାଜସ୍ଥାନ ହେଇଯିବ ଆମର ଅପସନ ନମ୍ବର ଡି ରେ ଯୋଉ ଅଛି, ତ ଆମେ ସେଠିକୁ ନେଇକି ଗାର ଯୋଡ଼ିଦେବା। ଦେନ୍ ନେକ୍ସଟ ଅଛି ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକ କେଉଁ ରାଜ୍ୟର ରାଜଧାନୀ? ତ ଗ୍ୟାଙ୍ଗଟକ ହେଇଯିବ ଆମର ଯୋଉଟା କି ସିକିମ। ସିକିମ କୋଉଠି ଅଛି? ସିକିମ ଅଛି ଆମର ଅପସନ ନମ୍ବର ଏ ରେ ଅଛି ଆମର ସିକିମ। ଦେନ୍ ନେକ୍ସଟ ଅଛି ଚେନ୍ନାଇ। ଚେନ୍ନାଇ ଆମର କେଉଁ ରାଜ୍ୟର ରାଜଧାନୀ ଜାଣିଛୁ ଆମେ ଭଲ ଭାବରେ। ତ ଚେନ୍ନାଇ ହେଇଯିବ ଯୋଉଟା କି ଆମର କ'ଣ ନା ତାମିଲନାଡୁ। ଅପସନ ନମ୍ବର ବି କୁ ଆମେ ଗାର ଟାଣି ଯୋଡ଼ିଦେବା, ଚେନ୍ନାଇ ତାମିଲନାଡୁ ସହିତ ଯୋଡ଼ିଦେବା। ଦେନ୍ ନେକ୍ସଟ ଅଛି ଅଗରତାଲା। ଅଗରତାଲା ଆଉ ଗୋଟେ ତ ରହିଲା, ଯୋଉଟା ହେଇଯିବ କ'ଣ ନା ତ୍ରିପୁରା। ଅଗରତାଲା ତ୍ରିପୁରା ରାଜ୍ୟର ରାଜଧାନୀ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର ଏଠିରେ ଆମର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉଭୟ ମିଶିକରି ଦେଇଛି, ଯାହାର ରାଜଧାନୀ ଆମକୁ ଜାଣିବାର ଅଛି। ତ ଦେଖନ୍ତୁ, ପ୍ରଥମେ ଅଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଆମର ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ? ଉତ୍ତରାଖଣ୍ଡର ରାଜଧାନୀର ନାମ ହେଇଯିବ ଯୋଉଟା କି ଆମର, ଦେଖନ୍ତୁ ଅପସନ ଭିତରୁ ଦେଖିଦେବା, ପ୍ରଥମ ଅପସନଟିକୁ ଥରେ ପଢିଦେବା। କାଭାର୍ତି ଅଛି, ହାଇଦ୍ରାବାଦ, ଡେରାଡୁନ, ଲକ୍ଷ୍ନୌ ନା କୋଲକାତା। ତ ଉତ୍ତରାଖଣ୍ଡର ହେଇଯିବ କୋଉଟା ନା ଡେରାଡୁନ। ଓକେ, ତ 1 ନମ୍ବର ହେଇଯିବ କୋଉଠିକି ନା ଅପସନ ନମ୍ବର ସି କୁ ଆସିବ। ଅପସନ ନମ୍ବର ସି କୁ ଆସିବ ମିନ୍ସ ଡେରାଡୁନ। ଦେନ୍ ନେକ୍ସଟ ଅଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ କ'ଣ? ଉତ୍ତରପ୍ରଦେଶର ରାଜଧାନୀ ଆମେ ଜାଣିଛେ ଯୋଉଟା କି ଲକ୍ଷ୍ନୌ, ମିନ୍ସ ଅପସନ ନମ୍ବର ଡି ରେ ଅଛି ଆମର ଲକ୍ଷ୍ନୌ। ଦେନ୍ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ ନା କୋଲକାତା। କୋଲକାତା କୋଉଠି ଅଛି? କୋଲକାତା ଅଛି ଆମର ଅପସନ ନମ୍ବର ଇ, ତ ଇ କୁ ଆଣିକି ଜଏଣ୍ଟ କରିବା। ଦେନ୍ ନେକ୍ସଟ ଅଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ ନା କାଭାର୍ତି। ତ କାଭାର୍ତି କୋଉଠି ଅଛି ଆମର? ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଲାଷ୍ଟ ଅଛି ତେଲେଙ୍ଗାନା, ଯୋଉଟା କି ତାର ରାଜଧାନୀର ନାମ କ'ଣ? ତେଲେଙ୍ଗାନା ରାଜଧାନୀର ନାମ ଯୋଉଟା କି ହେଇଯିବ ଆମର କ'ଣ? ହାଇଦ୍ରାବାଦ। ଓକେ, ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆପଣ ଘରେ ଭଲ ଭାବରେ ରାଜ୍ୟ ଓ ରାଜଧାନୀକୁ ପ୍ରଥମେ ଭଲ ଭାବରେ ମନେ ରଖନ୍ତୁ, ତାପରେ ଏଇସବୁ କ୍ୱେଶ୍ଚନ ଆପଣଙ୍କୁ କରିବା ପାଇଁ ବହୁତ ଇଜି ରହିବ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.